ଆସନ୍ତା 18 ତାରିଖରୁ ପବିତ୍ର କାର୍ତ୍ତିକ ବ୍ରତ ତଥା ରାଇ ଦାମୋଦର ବ୍ରତ ଆରମ୍ଭ ହେବ। ତେବେ ଏହି ବ୍ରତ ପାଳନ କରିବା ପାଇଁ ପୁରୀକୁ ହବିଷ୍ୟାଳୀ ମାଆମାନଙ୍କର ସୁଅ ଛୁଟିବ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଶିବିର କରାଯିବ। ଆସନ୍ତା 6ରୁ 11 ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳୀ ମାଆମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ 2500 ହବିଷ୍ୟାଳୀମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 18 ତାରିଖରୁ ପବିତ୍ର କାର୍ତ୍ତିକ ବ୍ରତ ତଥା ରାଧା ଦାମୋଦର ବ୍ରତ ପାଳନ କରିବେ ହବିଷ୍ୟାଳୀ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ହବିଷ୍ୟାଳୀ ଶିବିର କରାଯିବ। ଏହି ଶିବିରରେ 2500 ହବିଷ୍ୟାଳୀ ମାଆମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଆସନ୍ତା 6 ତାରିଖରୁ 11 ତାରିଖ ମଧ୍ୟରେ ହବିଷ୍ୟାଳୀ ମାଆମାନେ ଏହି ଶିବିରରେ ରହିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ତେବେ ଚଳିତ ବର୍ଷ ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀ ମାଆମାନଙ୍କ ପାଇଁ ତିନୋଟି ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ମହିଳା ବ୍ରତଧାରୀଙ୍କୁ ଚୟନରେ ଅଗ୍ରାଧିକାର ଦିଆଯିବ। ସେହିପରି ବିଧବା ମହିଳା ଓ ନୂତନ ଆବେଦନକାରୀଙ୍କୁ ଏହି ଶିବିର ପାଇଁ ଚୟନରେ ପ୍ରାଧାନ୍ୟ ଦିଆଯିବ। କେବଳ ଅନଲାଇନ୍ ମାଧ୍ୟମରେ ମନୋନୀତ ହୋଇଥିବା ହବିଷ୍ୟାଳୀଙ୍କୁ ରହିବାର ସୁଯୋଗ ଦିଆଯିବ। ଆବେଦନ କରିନଥିଲେ ହଠାତ୍ ଆସି ପହଞ୍ଚିଲେ ହବିଷ୍ୟାଳୀ ଶିବିରରେ ରହିବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସୁସ୍ଥ ଥିଲେ ହବିଷ୍ୟାଳୀ ଶିବିରରେ ରହିବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଅଧିକ ତଥ୍ୟ ଜାଣିବା ପାଇଁ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଫୋନ୍ ନମ୍ବର 9692720594, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଫୋନ୍ ନମ୍ବର 9437302618, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ନମ୍ବର 7735517482 ଏବଂ ପୁରୀ ଜିଲ୍ଲା କାର୍ଜ୍ୟାଳୟ 06752222664 ନମ୍ବରରେ ଯୋଗାଯୋଗ କରିପାରିବେ। ଚଳିତ ବର୍ଷ ପୁରୀରେ ମୋଟ ଚାରିଟି ସ୍ଥାନରେ 2500 ହବିଷ୍ୟାଳୀଙ୍କୁ ନେଇ ଏହି ଶିବିରର ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ମାଆମାନଙ୍କ ରହିବା ପାଇଁ ସେଠାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରକୁ ନିଆଯାଇ ଜଗନ୍ନାଥ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ମାଆମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସ୍ୱେଚ୍ଛାସେବୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ହବିଷ୍ୟାଳୀ ଶିବିରରେ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ସୁରକ୍ଷା ବ୍ୟବସ୍ଥା ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମୁତୟନ ରହିବେ। ପ୍ରତିଦିନ ସନ୍ଧ୍ୟାରେ ପାଲା, ଦାସକାଠିଆ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଏକ ମାସ ଧରି ଏହି ହବିଷ୍ୟାଳୀ ଶିବିର ପରିଚାଳନା ହେବ। ପୁରୀ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ହବିଷ୍ୟାଳୀ ଶିବିରରେ ଉପସ୍ଥିତ ରହି ଏହାର ସୁପରିଚାଳନା କରିବେ। ତତ୍କାଳୀନ ବିଜେଡି ନବୀନ ସରକାର ହବିଷ୍ୟାଳୀ ମାଆମାନଙ୍କ ପାଇଁ ହବିଷ୍ୟାଳୀ ଶିବିର ଆରମ୍ଭ କରିଥିବା ବେଳେ ସରକାର ପରିବର୍ତ୍ତନ ହେବା ପରେ ଚଳିତ ବର୍ଷ ହବିଷ୍ୟାଳୀ ଶିବିର ଆୟୋଜନ ହେବ କି ନାହିଁ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ରାଜ୍ୟ ସରକାର ପୁନର୍ବାର ହବିଷ୍ୟାଳୀ ମାଆମାନଙ୍କ ପାଇଁ ହବିଷ୍ୟାଳୀ ଶିବିର ଆୟୋଜନ ନେଇ ଅନୁମତି ଦେଇଥିବାରୁ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଏହାକୁ ସ୍ୱାଗତ କରିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପ୍ରତିବର୍ଷ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳି ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳି ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳି ମାଆମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କେଉଁ ମାଆମାନେ ଏଥିରେ ଭାଗ ନେଇପାରିବେ ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲିକେସନ୍ ଗ୍ରହଣ କରିବୁ, ଯେଉଁଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର ଆଣ୍ଡ DM Puri ଅପସନ୍ଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ୍ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସ୍ର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ଼, ମ୍ୟାରିଡ଼ କିମ୍ବା ୱିଡୋଡ୍ ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ୍ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ। ସେଇ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଛୁ କି ଯେଉଁମାନେ ମାନେ ନୂତନ, ମାନେ ଯେଉଁମାନେ ପୂର୍ବରୁ କିଛି କରିଛନ୍ତି, ଆମେ ତ ଚେଷ୍ଟା କରିବା ଏଥର କି ଏଥର ନୂଆ ଲୋକ, ନୂଆ ବେନିଫିସିଆରିଜ୍ ବେଶୀ ହବିଷ୍ୟାଳିରେ ପଞ୍ଜୀକୃତ ହେଇପାରିବେ।
ପାଇଁକା ଆମକୁ ସେମିତିଆ ଗୋଟେ ନନ୍ ଅଫିସିଆଲ ପାଇଁକା ଆମ ପାଇଁକା ଆଲୋଚନା ହେଇଛି। ଆଉ ଆମ ସାଙ୍ଗରେ ସେମିତିକା ଆମ ପାଖକୁ ଲେଟର୍ ଆସିନି, କେତେ ଲୋକ ହେବେ, କ'ଣ ହେବେ, କେଉଁ କେଉଁ ଶିବିରରେ କେତେ ଲୋକ ଆସିବେ, ଆମକୁ ବି ସେମିତିଆ ଖବର ଆସିନି। ଆମ ପାଖକୁ ଯେତେବେଳେ ଖବର ଆସିବ, ବର୍ତ୍ତମାନ ଆମେ ଶୁଣୁଛୁ 2500 ଲୋକ ପାଇଁକା ଏଇଟା ବ୍ୟବସ୍ଥା ହେଇଛି। ଆଉ ବଢ଼ିପାରେ ବି କମିପାରେ। ଗତ ଥର ହେଇଥିଲା 3200 ଲୋକଙ୍କର ହେଇଥିଲା, ବର୍ତ୍ତମାନ ସେ 2500 ଲୋକଙ୍କର ଆମେ ଶୁଣୁଛୁ, କିନ୍ତୁ ବଢ଼ିପାରେ କି କମିପାରେ ଏଇଟା ଆମେ ଜାଣିନୁ। ଆମ ପାଖକୁ ଯେତେବେଳେ ଖବର ଆସି ସାରିଲା ପରେ ଆମେ ସେଇଟା ଆମର ସ୍ପଷ୍ଟ ଖବର ଜଣେଇବୁ। ଦେଖନ୍ତୁ, ଆମର ମହାପ୍ରସାଦ ଯେମିତି ଆମର ଯୋଗାଉଥିଲୁ, ହାଣ୍ଡିରେ ଯେମିତି ଯୋଗାଉଥିଲୁ ସେମିତି ଯୋଗେଇବୁ। ଆଉ ମହାପ୍ରସାଦ କେମିତି ଯୋଗିଆ ଆଉ କ'ଣ? ମହାପ୍ରସାଦ ଯେଉଁ ସିଷ୍ଟମରେ ଆମର ଯୋଗିଆ ହୁଏ, ଆମକୁ ଯେମିତି ଆମକୁ ସେ ଯେଉଁଭଳି ଆମ ଯେଉଁ ଯେଉଁ ଶିବିରକୁ ଆମର କହନ୍ତି, ଇ ଶିବିରରେ ଏତେ ଲୋକ ରହିଲେ, ଏତେ ଭକ୍ତ ରହିଲେ, ତୁମେ ଇ ଶିବିରକୁ ଏତେ ଲୋକ ଏତେ ଦିନ ଅଭଡ଼ା ପଠ, ଆମେ ଯେଉଁ ସେଇ ଅନୁସାରେ ଆମେ ଗାଡ଼ି ସେଟିଂ କରିଥାଉ। ଗାଡ଼ି ଆମକୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରନ୍ତି। ଆମେ ବାନ୍ୟର ସୁଆର ମାସୁଆ ନିଜ ବାନ୍ୟର ମରାଏ, ଗାଡ଼ି ନମ୍ବର ତା ଦେହରେ ପଡ଼େ, ସେଇ ଅନୁସାରେ ଭକ୍ତମାନଙ୍କ ପାଖକୁ ଆମର ଗାଡ଼ିରେ ଦିଆହୁଏ। ଆଉ ପତର, ଲୁଣ, ଲଙ୍କା, ଲେମ୍ବୁ ଆଉ ବୋଝିଆ ଆଉ ସବୁ ସ୍ୱତନ୍ତ୍ର ଆମେ ତାର ବ୍ୟବସ୍ଥା କରିକି ଭକ୍ତମାନେ କେମିତି ଖାଇବାର ବ୍ୟବସ୍ଥା ଆମେ ସବୁ କରୁ। ଜୟ ଜଗନ୍ନାଥ।
ଚାଉଳରେ ଟିକେ ରନ୍ଧା ହେଇଯାଇଥିଲେ ଭଲ ହେଇନଥାନ୍ତା?
ଅର୍ପଣ ଚାଉଳଟା ଦେଖନ୍ତୁ, ଅର୍ପଣ ଚାଉଳ ଶୁଣ,
ଆସିଛି, ସେ ଚାଉଳ କୁଆଡ଼େ ଯିବ?
ନାଇଁ, ଦେଖନ୍ତୁ, ଅର୍ପଣ ଚାଉଳଟା ଆମ ବରାଦି ଭୋଗରେ ସେଇଟା ହେବ।